ପୁଅ ବାପାକୁ କାନ୍ଦି କାନ୍ଦି କହିଲା, ବାପା, ଅନ୍ଧାରେ ମା କାହା ସହିତ ଚାଲିଗଲା। ମୋବାଇଲରେ ପ୍ରଥମେ କଥା ହେଲା, ଆଉ ଜଣ ସହିତ ବାରିପଟେ ଚାଲିଗଲା। ବାପାଙ୍କୁ ଧରି ପୁଅ ରଡ଼ି ଛାଡ଼ି ଏଭଳି କାନ୍ଦିଲା। ଆଉ ବାପା ଏବେ ସବୁ ଜାଣିଲା ପରେ ବାପା ବି ଅନୁରୋଧ କରିଛନ୍ତି ଯେ ତୁ ଯୋଉଠି ବି ଅଛୁ, ମୋ ସ୍ତ୍ରୀ ମୋ ପାଖକୁ ଫେରି ଆସୁ। ହଁ ଆଜ୍ଞା, ଦୁଇ ଶିଶୁଙ୍କୁ ଛାଡ଼ି ମା ଫେରାର ମାରିଛି। ଶାଶୁ ଆଉ ସ୍ୱାମୀ ଏବେ ନେହୁରା ହୋଇ ଆକୁଳ ନିବେଦନ କରୁଛନ୍ତି, ସ୍ତ୍ରୀ କୋଉଠି ଅଛି ଫେରି ଆସୁ, କମ୍ ସେ କମ୍ ଏ ଦୁଇଟି ପିଲାଙ୍କ ପାଇଁ ଫେରି ଆସୁ ମୋ ସ୍ତ୍ରୀ।
ଦୀପା ମଲ୍ଲିକ। ମୋର କହିବାର ଥିଲା ଯେ ମୁଁ ବିବାହ ପ୍ରେମ ସମ୍ପର୍କ ମୁଁ ରଖିଥିଲି। ମୋ ପୁଅ ଝିଅଙ୍କୁ ଏମିତି ମୁଁ ନଥିବା ଅବସ୍ଥାରେ ମୁଁ କାମକୁ ଯାଇଛି, ସେ ତାଙ୍କୁ ଅନ୍ଧାର ମାଡ଼ି ଆସି ସେଇ ସମୟରେ ଗୋଟେ ପୁଅକୁ ତାର ମୋବାଇଲ ଦ୍ୱାରା ସେ କାହା ସହିତ କଥା ହେଇ ସେ ପଳେଇଗଲା ସେଦିନ ଛୁଆ ପିଲାଙ୍କୁ ଛାଡ଼ି।
ଲୋଭାବତୀ ମଲ୍ଲିକ। ବହୁତ ତାର ପଳେଇଗଲାଣି ଛାଡ଼ିକିରି, ହେଉଛି କିଛି ଦିନ ହେଲାଣି। ଆଉ ମୁଁ ତ ସେ ଛୋଟ ଛୁଆକୁ ଧରିକିରି ସେମିତି ହଇରାଣ ହଇରାଣ ହେଇକିରି କାମଧନ୍ଦା କରିକିରି ସେମିତି ଦେଉଛି, ଆଉ କ'ଣ କରିବି?
ଦୁଇ ଶିଶୁଙ୍କୁ ଛାଡ଼ି ଅନ୍ୟ ଏକ ଯୁବକ ସହ ମା ଫେରାର ମାରିଛି। ମାର ଫେରିବା ବାଟକୁ ଏବେ ଚାହିଁ ବସିଛନ୍ତି କୁନି କୁନି ପୁଅ ଆଉ ଝିଅ। ନିଜ ଘରକୁ ଫେରି ଆସିବା ପାଇଁ ସ୍ୱାମୀ ଓ ଶ୍ୱଶୁର ଏବେ ଆକୁଳ ନିବେଦନ କରିଛନ୍ତି। ତେବେ ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାମଦେଇପୁର ପଞ୍ଚାୟତ କଣ୍ଟେଇନଳି ଗ୍ରାମରେ। ତେବେ କଣ୍ଟେଇନଳି ଗ୍ରାମର ମଥୁରୀ ମଲ୍ଲିକଙ୍କ ପୁଅ ମାନସ ମଲ୍ଲିକ ଦୀର୍ଘ 12 ବର୍ଷ ତଳେ ଭଦ୍ରକ ଜିଲ୍ଲା ବନ୍ଦ ଥାନା ଅନ୍ତର୍ଗତ ଆରିଆ ପଞ୍ଚାୟତର ପଦ୍ମନାଭ ସେଠୀଙ୍କ ଝିଅକୁ ବିବାହ କରିଥିଲେ, ଯାହାକି ଗୋଟିଏ ପ୍ରେମ ବିବାହ ଥିଲା। ବିଶ୍ୱାସ ଭରସାରେ ପ୍ରେମ କରି ବାହା ହୋଇଥିଲା ଆଉ ପାଖାପାଖି 12 ବର୍ଷ ସମୟ ବି ବିତି ସାରିଥିଲା। ତେବେ ଏଭଳି ଅବସ୍ଥାରେ ଏବେ ସ୍ତ୍ରୀ ଏଭଳି ଫେରାର ମାରିବା ସ୍ୱାମୀକୁ ବି ଆଶ୍ଚର୍ଯ୍ୟ ଲାଗିଛି। ତେବେ ମାନସ କମ୍ପାନୀକୁ କାମ କରିବାକୁ ଯାଉଥିବା ବେଳେ ପତ୍ନୀ ଦୀପା 11 ବର୍ଷର ପୁଅ ଓ 7 ବର୍ଷର ଝିଅକୁ ଛାଡ଼ି ଅନ୍ୟ ଏକ ଯୁବକ ସହ ଫେରାର ହୋଇଯାଇଛି। ଆଉ ଏବେ ଏ କୁନି କୁନି ପିଲାଙ୍କ ଯତ୍ନ ନେବା ପାଇଁ, ବୁଢ଼ା ବାପା ମାଆଙ୍କ ଦେଖାଶୁଣା କରିବା ପାଇଁ ଏବେ ସ୍ୱାମୀ ନେହୁରା ହୋଇଛନ୍ତି ଯେ ତୁ କୋଉଠି ଅଛୁ, ଫେରିଆ ମୋ ଦୀପା। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।